ତେବେ ବର୍ତ୍ତମାନ ଏମିତି କାହିଁକି ଟ୍ରେଣ୍ଡ ଆସିଯାଇଛି କି ସମସ୍ତେ ପ୍ରାୟ ବ୍ରହ୍ମପୁର ଉପରେ ଫୋକସ୍ କରୁଛନ୍ତି? ଆଉ ପୂଜା ସିଜନ ଯାକ ସେଇ ଚିରିଂ ଚିରିଂ ଗୀତ ବାଜିଥିଲା। ଅନୁଭବଙ୍କୁ କ'ଣ କହିଲେ ବୁଝାଯାଏ? ପ୍ରଡକ୍ସନର ବେଷ୍ଟ କ୍ୱାଲିଟି କହିଲେ ଅର୍ଧେନ୍ଦୁଙ୍କୁ ବୁଝାଏ। ନମସ୍କାର ଦର୍ଶକ ବନ୍ଧୁ, କବି ଅପଡେଟ୍ 15ର ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ କି ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ଅନେକ କିଛି ନୂଆ ଅପଡେଟ୍ ଆସିଛି, ଯୋଉଟାକି ହୁଏତ ଆପଣଙ୍କ ପାଖରେ ପହଞ୍ଚି ପାରିନଥିବ। ତେବେ ତା ଉପରେ ଆମେ ଆନାଲିସିସ୍ କରିବା ଏବଂ ଯାହା ବି କିଛି ଅପଡେଟ୍ ଆସିବ, ସବୁ କିଛି ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସୋ ଫାଇନାଲି ଏ ବର୍ଷ ଦଶହରା ପାଇଁ ଅନେକ ଫିଲ୍ମ ଲାଇନ୍ ଅପ୍ ହେଇଛି, କିନ୍ତୁ ତା ମଧ୍ୟରୁ ଦୁଇଟି ଫିଲ୍ମର ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ଅପଡେଟ୍ ଆସି ପହଞ୍ଚି ଯାଇଛି। ଫାର୍ଷ୍ଟ ଫିଲ୍ମଟି ହେଉଛି ଅନୁଭବଙ୍କର ଆସୁଥିବା ଚାରିଧାମ, ଯାହାର ମୋସନ ପୋଷ୍ଟର କିଛି ଦିନ ତଳେ ରିଲିଜ ହେଇଥିଲା। ଏବଂ ତାପରେ ଅର୍ଧେନ୍ଦୁଙ୍କର ମଧ୍ୟ ଗୋଟେ ଫିଲ୍ମ ଆସିବାର ଅଛି, ଯାହାର ନାଁ ହେଉଛି ଚ୍ୟାଲେଞ୍ଜ। ତେବେ ଉଭୟ ଫିଲ୍ମ ସି ଲେଟରରୁ ଷ୍ଟାର୍ଟ ହେଉଛି ଏବଂ ଓଡ଼ିଆ ବର୍ଣ୍ଣମାଳାର ଚରୁ ଆରମ୍ଭ ହେଉଛି। ଗୋଟିଏ ଫିଲ୍ମର ଫାଷ୍ଟ ଲୁକ୍ ଆସିଯାଇଛି, ଅର୍ଥାତ୍ ଚ୍ୟାଲେଞ୍ଜର ଫାଷ୍ଟ ଲୁକ୍ ଆସିଛି ଏବଂ ଚାରିଧାମର ମୋସନ ପୋଷ୍ଟର ଆସିଛି। ଏଇଠି ଗୋଟେ କମନ ଜିନିଷ ଦେଖିବାକୁ ମିଳିଛି କି ଉଭୟ ବିଗ୍ ଷ୍ଟାର ଏବଂ ବିଗ୍ ବଜେଟରେ ଫିଲ୍ମ ଆଣିବା ପାଇଁ ଯାଉଛନ୍ତି। କିନ୍ତୁ ଗୋଟେ ଜିନିଷ ଅଲୱେଜ ଆପଣ ମାର୍କ କରିବେ କି ଅର୍ଧେନ୍ଦୁ ଯାହା ବି ପ୍ରଡ୍ୟୁସ କରୁଛନ୍ତି, ତାର କ୍ୱାଲିଟି ଡିଫରେଣ୍ଟ ରହୁଛି। ତା ଗୀତ ହଉ, ତାର ସେଟଅପ୍ ହଉ, ତାର କ୍ୟାମେରା ହଉ, ଯାହା ବି ହଉ, କ୍ୱାଲିଟି ଆପଣଙ୍କୁ ପୁରା ପରଫେକ୍ଟ ମିଳିବ। ଯେମିତି ଆମେ ଓଡ଼ିଆରେ ନ୍ୟାଚୁରାଲ ଆକ୍ଟିଂ କହିଲେ ବାବୁସାନଙ୍କୁ ବୁଝାଏ ଏବଂ ପ୍ରଡକ୍ସନର ବେଷ୍ଟ କ୍ୱାଲିଟି କହିଲେ ଅର୍ଧେନ୍ଦୁଙ୍କୁ ବୁଝାଏ, ସେମିତି ଆପଣମାନେ କୁହନ୍ତୁ କି ଆପଣ ଯଦି ଅନୁଭବଙ୍କ ଫ୍ୟାନ୍, ଅନୁଭବଙ୍କୁ କ'ଣ କହିଲେ ବୁଝାଯାଏ? ଡେଫିନେଟଲି ସେ ଜଣେ ସୁପରଷ୍ଟାର, ବଟ୍ ତାଙ୍କର କ୍ୱାଲିଟି କୋଉ ଉପରେ ମ୍ୟାଟର କରେ ଆଉ ଆପଣଙ୍କୁ ତାଙ୍କୁ କ'ଣ ପାଇଁ ଦେଖିବା ପାଇଁ ଭଲ ଲାଗେ, ଏ ଜିନିଷ କମେଣ୍ଟରେ କୁହନ୍ତୁ। ତେବେ ଫିଲ୍ମର ନାଁ ଥିଲା ଚାରିଧାମ। ଆମେ ଆଶା କରିଥିଲେ କି ହୁଏତ ଏଟା କୌଣସି ଗୋଟେ ଧାର୍ମିକ ଫିଲ୍ମ ହେବ, କାରଣ ସେମାନେ କିଛିଟା ଜାଗାରେ ପୂଜା କରୁଥିବାର ନଜର ଆସିଥିଲା। ହୁଏତ ବାରାଣାସୀ ସେମାନେ ଯାଇଥିଲେ, ଯୋଉଠି ସେମାନେ ପୂଜା କରୁଥିଲେ, ଗୋଟେ ଆଳତି ପ୍ରୋଗ୍ରାମ ହଉଥିଲା। ତ ସେଇଭଳି ମୋତେ ଲାଗୁଥିଲା କି ହୁଏତ ଯେମିତି ଅଲ୍ଲୁ ଅର୍ଜୁନଙ୍କ ଡିଜେ ଫିଲ୍ମ ଆସିଥିଲା, ସେଇଭଳି ଏଇଟା କିଛି ଗୋଟେ ଡିଫରେଣ୍ଟ ୱେରେ ଆମକୁ ଦେଖିବାକୁ ମିଳିବ। ଅନୁଭବ ହୁଏତ ଏଠି କିଛି ଗୋଟେ ଧାର୍ମିକ ରୋଲରେ ନଜର ଆସିବେ। କିନ୍ତୁ ଯେତେବେଳେ ତାର ଗୀତ ଆସିଗଲା "ରାତିରେ ଆଜି ମାଲ ପିଇକି କେରକେରା ହବ", ତ ସେ ଗୀତରେ ମୋତେ ଲାଗିଲା କି ମାଲ ପିଇବା ଟପିକ ଉପରେ ଚାରିଧାମର ସମ୍ପର୍କ କ'ଣ? ତ ଏଇ ଜିନିଷଟା ମୁଁ ବୁଝିପାରିଲିନି ସେମାନେ କ'ଣ ଫିଲ୍ମରେ ପ୍ରେଜେଣ୍ଟ କରିବେ, କାରଣ ଚାରିଧାମ ଧାର୍ମିକ ଜିନିଷ ଆଙ୍ଗେଲ ଅଲଗା, ମାଲ ପିଇକି କେରକେରା କରିବା ଜିନିଷ ଅଲଗା। କର୍ମ ଫିଲ୍ମରେ ପୂର୍ବ ବର୍ଷ ଆସିଥିଲା ଗୋଟେ ଗୀତ, ଯାହାର ନାଁ ଥିଲା ଚିରିଂ ଚିରିଂ। ଦର୍ଶକ ପୁରା ଉପଭୋଗ କଲେ ଆଉ ପୂଜା ସିଜନ ଯାକ ସେଇ ଚିରିଂ ଚିରିଂ ଗୀତ ବାଜିଥିଲା। ହୁଏତ ଏଇ କେରକେରା ଗୀତ ମଧ୍ୟ ଏ ବର୍ଷ ପୂଜା ସିଜନରେ ବାଜିବ, ବଟ୍ ସେ ଗୀତ ଆଉ ଏଇ ଗୀତ ଭିତରେ କିଛି ଫରକ ରହିଛି। ତେବେ ଆପଣ କୁହନ୍ତୁ, ଆପଣଙ୍କୁ ଚିରିଂ ଚିରିଂ ବେଶୀ ଭଲ ଲାଗିଲା କି କେରକେରା ଗୀତ ବେଶୀ ଭଲ ଲାଗିଲା? ଫାଷ୍ଟ ଲୁକ୍ କି ଟିଜର କି ଟ୍ରେଲର ଯାହା ବି କିଛି ଲଞ୍ଚ ହେବ, ସେଇଠୁ ଗେସ୍ କରିହେବ କି ଚାରିଧାମର ଭୂମିକା କ'ଣ, କାରଣ ଗୀତ ଗୋଟେ ଆଡ଼େ ଯାଉଛି, ତାର ନାଁ ଆଉ ଗୋଟେ ଆଡ଼େ ଯାଉଛି। ତେବେ ଏଇ ଭିତରେ ଅର୍ଧେନ୍ଦୁଙ୍କ ଫିଲ୍ମର ଗୋଟେ ଅପଡେଟ୍ ଆସିଯାଇଛି, ଯେଉଁଟା ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଗୋଟେ ଭଲ ଜିନିଷ ଆପଣଙ୍କୁ ଅର୍ଧେନ୍ଦୁଙ୍କ ଫିଲ୍ମରେ ଦେଖିବାକୁ ମିଳିବ, ଯେଉଁଟାକି ମୋତେ ଖବର ମିଳିଛି। ତେବେ ଅନୁଭବଙ୍କ ଫିଲ୍ମର ଗୀତ ଅଲରେଡ଼ି ରିଲିଜ୍ ହେଇଯାଇଛି କେରକେରା। ଅପେକ୍ଷା ରହିଲା ଅର୍ଧେନ୍ଦୁଙ୍କ ଫିଲ୍ମର ଫାଷ୍ଟ ଗୀତକୁ, ଆଉ ଜଣାପଡ଼ିବ ଉଭୟ ଗୀତର କ୍ୱାଲିଟି କ'ଣ ରହୁଛି। ଗୋଟେ ଛୋଟିଆ ଝଲକ ଅଲରେଡ଼ି ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି। ଡ୍ୟାନ୍ସରେ ଗୁଲୁଆ ଅଛନ୍ତି, ତାଙ୍କ ସାଙ୍ଗରେ ଆଉ ଗୋଟେ କମେଡ଼ିଆନ୍ ଯିଏ ବର୍ତ୍ତମାନ ହ୍ୱାଏ ସବୁବେଳେ ପଚାରନ୍ତି, ସିଏ ଅଛନ୍ତି ଏବଂ ଅନୁଭବ ଡ୍ୟାନ୍ସ କରୁଛନ୍ତି, ଗୋଟେ ମଦ ବୋତଲ ଧରି ତିନି ଜଣ ଯାକ ନାଚୁଛନ୍ତି। ତ ଏଇଟା ଗୋଟେ ଦେଖିବାକୁ ମିଳିଛି। ଅପଡେଟ୍ ନମ୍ବର 2 ହେଉଛି, ଏ ବର୍ଷ ଗଣେଶ ପୂଜା ପାଇଁ ଅଲରେଡ଼ି ଗୋଟେ ଫିଲ୍ମ ରିଲିଜ୍ ହେବାର ଅଛି, ଯାହାର ନାଁ ହେଉଛି ଡେଲିଭରି ବୟ 2।
ଡେଇଁବି, ଡେଇଁବି, ଆହୁରି ଡେଇଁବି, ଡେଇଁବା ଛାଡ଼ିବି ନାହିଁ। ବୁଢ଼ା ବୟସରେ ଖାଇବା ମିଳିବ, ଡେଇଁବା ମିଳିବ ନାହିଁ।
ତେବେ ଡେଲିଭରି ବୟ 2ରେ ମେନ୍ ଷ୍ଟାର ରହିବେ ଶୈଳେନ୍ଦ୍ର ସାମନ୍ତରାୟ ଏବଂ ତାଙ୍କ ସହିତ ଆପଣଙ୍କୁ ପ୍ରିୟମ୍ବଦା ଦେଖିବାକୁ ମିଳିବେ ଏବଂ ଲିଡ଼୍ରେ ଆପଣଙ୍କୁ ହୁଏତ ଅର୍ଚ୍ଚିତା ମଧ୍ୟ ଦେଖିବାକୁ ମିଳିବେ। କିନ୍ତୁ ଯେଉଁଟା ମୁଁ ଗେସ୍ କରିଛି, ସେ ଉପରେ ଆପଣ ଯଦି ଦେଖିନାହାନ୍ତି, ଉପରେ ଆଇ ବଟନରେ ଆସୁଛି, ଦେଖିଦେଇପାରିବେ। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଏହି ଫିଲ୍ମ ଡେଲିଭରି ବୟ 2 ପାଇଁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଅପଡେଟ୍ ନମ୍ବର 3 ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଦିନକୁ ଦିନ ଗ୍ରୋ କରିବାରେ ଲାଗିଛି ଆଉ ୱିଥ୍ ଟାଇମ୍ ଧୀରେ ଧୀରେ କ୍ୱାଲିଟି ଇମ୍ପ୍ରୁଭ୍ କରିବା ପାଇଁ ଲାଗୁଛି। କିନ୍ତୁ ବର୍ତ୍ତମାନ ଅନୁପମ ପଟ୍ଟନାୟକ ମଧ୍ୟ ସେଇ ଲେବୁଲକୁ ଟଚ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଗୋଟେ ଫିଲ୍ମ ଆସିବାର ଅଛି, ଯାହାର ନାଁ ହେଉଛି ମନ୍ତ୍ରମୁଗ୍ଧ। ତାର ଗୋଟେ ଗୀତ ଆସିଛି, ଗୀତର ନାଁ ହେଉଛି ଜଲସା। ଯଦି ଆପଣ ଦେଖିନାହାନ୍ତି, ତେବେ ନିହାତି ଦେଖିଦେବେ, ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି। ମ୍ୟୁଜିକ୍ ଉପରେ ମୁଁ କୌଣସି ଓପିନିଅନ୍ ଦେବା ପାଇଁ ଚାହୁଁନି। ହୁଏତ କାହାକୁ ଭଲ ଲାଗିପାରେ, କାହାକୁ ଭଲ ନ ଲାଗିପାରେ। ଆପଣମାନେ ମ୍ୟୁଜିକ୍ ନିଜେ ଶୁଣନ୍ତୁ ଏବଂ ତାପରେ କମେଣ୍ଟ କରି କୁହନ୍ତୁ ଆପଣ ଜଲସାର ଗୀତ ଭଲ ଲାଗିଲା କି କ'ଣ ଭଲ ଲାଗିଲା। କିନ୍ତୁ ପର୍ସନାଲି ମୋତେ ଜଲସାର ଯେଉଁ ଭିଜୁଆଲ୍ ଅଛି, ଯେଉଁ କଲର୍ ଗ୍ରେଡ଼ିଂ ହେଇଛି ଆଉ ଯେଉଁ କ୍ୟାମେରା ଆଙ୍ଗେଲ, ଯେଉଁ ଭଳିଆ ସୁଟିଂ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇ ଉପରେ ମୋର ଜଣେ ସାଙ୍ଗଙ୍କ ସହିତ ମଧ୍ୟ ଆମେ ଆଜି ଡିସ୍କସନ୍ କରୁଥିଲୁ କି କେତେ ସୁନ୍ଦର ଭାବରେ ସେ ଗୀତଟା ବନେଇଛନ୍ତି। ଫିଲ୍ମ ଉପରେ ଆମେ କୌଣସି ତଥ୍ୟ ଦେଇପାରିବୁନି, କାରଣ ତାର କିଛି ବି ଏପର୍ଯ୍ୟନ୍ତ ଆସିନି, ସେ କେବେ ରିଲିଜ୍ ହେବ, କ'ଣ ହେବ, କିଛି ଆସିନି। କିନ୍ତୁ ଯେଉଁ ଗୀତଟି ରିଲିଜ୍ ହେଇଛି, ଏକଦମ ଏକ୍ସିଲେଣ୍ଟ। ତାର ଲାଷ୍ଟରେ ଆପଣ ଦେଖିବେ କି କିଛି କିଛିଟା BTS ସେମାନେ ଦେଇଛନ୍ତି।
ମାନେ କେମିତି ଥିଲା ସେ ଏନଭାରମେଣ୍ଟ ଆଉ କଲର ଗ୍ରେଡିଂ ପରେ ଧୀରେ ଧୀରେ ସୁଟିଂ ପରେ କେମିତି ଦେଖାଯାଉ ଜିନିଷଟା ଆପଣ ଦେଖିପାରିବେ, ବୁଝିପାରିବେ। ଆଉ ମୁଁ ତ ପ୍ରାୟ ପ୍ରିଫର କରେ କି ସବୁ ଜିନିଷର ବିଟିଏସ୍ଟା ଥରେ ଦେଖିବାର ଅଛି। ବିଟିଏସ୍ ଅର୍ଥ ହେଉଛି ବିହାଇଣ୍ଡ the scene. ସେଇଟା ହିଁ ମେନ୍ ଜିନିଷ, ଯୋଉଟା ଦେଖିଲା ପରେ ଆପଣ ବୁଝିପାରିବେ କି କେତେ କଷ୍ଟ ଗୋଟେ ଫିଲ୍ମ ମେକିଂ। ବହୁତ ସୁନ୍ଦର ଜିନିଷଟେ ହୁଏତ ଅନୁପମ ପଟ୍ଟନାୟକ ଆଗକୁ ଆଣିବା ପାଇଁ ଯାଉଛନ୍ତି। ତେବେ ଏଇଟା କେବେ ରିଲିଜ୍ ହେବ, କିଛି ଅପଡେଟ୍ ନାହିଁ। ଯଦି ମେକର୍ସଙ୍କ ତରଫରୁ କୌଣସି ଅପଡେଟ୍ ଆସେ, ତେବେ ମୁଁ ଆପଣଙ୍କୁ ଜଣାଇଦେବି। ଅପଡେଟ୍ ନମ୍ବର 4 ହେଉଛି ଲଢ଼େଇ ନାମକ ଗୋଟେ ଫିଲ୍ମ ଆସିବାର ଅଛି। ତାର ଗୋଟେ ଗୀତ ରିଲିଜ୍ ହେଇଛି। ଗୀତର ନାଁ ହେଉଛି କାଞ୍ଜି ତୋରାଣୀ, ଯାହାର ସିଙ୍ଗର ଅଛନ୍ତି କୁଲଦୀପ ପଟ୍ଟନାୟକ ଆଉ ଅସୀମା ପଣ୍ଡା। ଗୀତଟି ୟୁଟ୍ୟୁବରେ ବହୁତ ପ୍ରଶଂସା ପାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଦେଖିଦେବେ। କିନ୍ତୁ ଏହି ଯେଉଁ ଗୀତଟି ଅଛି, ଆପଣମାନେ ଫୋକସ୍ କରନ୍ତୁ କି ଅନୁଭବଙ୍କ କେରକେରା ଆଉ ୟାଙ୍କ କାଞ୍ଜି ପାଣି ଗୀତରେ ପ୍ରାୟ ବ୍ରହ୍ମପୁର ଫୋକସ୍ରେ ରହୁଛି। ତେବେ ବର୍ତ୍ତମାନ ଏମିତି କାହିଁକି ଟ୍ରେଣ୍ଡ ଆସିଯାଇଛି କି ସମସ୍ତେ ପ୍ରାୟ ବ୍ରହ୍ମପୁର ଉପରେ ଫୋକସ୍ କରୁଛନ୍ତି? ଯଦି ଆପଣମାନେ ଜାଣିଛନ୍ତି, ତେବେ କମେଣ୍ଟ କରି କହିଦେବେ। କାରଣ ଗୋଟେ ସମୟ ଥିଲା ଆଉ ଏବେ ବି ସେ ସମୟ ଚାଲିଛି କି ସମ୍ବଲପୁରୀ ଗୀତ ଉପରେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ କି ଓଡ଼ିଆ ଗୀତରେ ପ୍ରାୟ ବ୍ରହ୍ମପୁର ଉପରେ ଫୋକସ୍ ରହୁଛି। ଏମିତି କାହିଁକି ରହୁଛି? ଯଦି ଆପଣମାନେ ଜାଣିଛନ୍ତି, ନିହାତି କମେଣ୍ଟରେ କହିଦେବେ। ସେ କେରକେରା ୱାର୍ଡ଼ ହଉ କି ୟାଙ୍କ କାଞ୍ଜି ତୋରାଣୀ ଗୀତରେ ଥିବା କିଛି କିଛିଟା ବ୍ରହ୍ମପୁରୀ ୱାର୍ଡ଼, ଆପଣମାନେ ଶୁଣିଲେ ହୁଏତ ବୁଝିପାରିବେ କି ସେମାନଙ୍କର ପଏଣ୍ଟ ଆଉଟଟା କେଉଁ ପଟକୁ ରହୁଛି। ତେବେ ଏଇ ଲଢ଼େଇ ଫିଲ୍ମର ଡାଇରେକ୍ଟର ଅଛନ୍ତି ଅଶୋକ ପତି। କିନ୍ତୁ ଫିଲ୍ମଟି କେବେ ଆସିବ, ବର୍ତ୍ତମାନ ସୁଦ୍ଧା ଆନାଉନ୍ସ ହେଇନି। ଯେତେ ଜଲ୍ଦି ଆସିବ, ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବୁ। ସୋ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଇଏ ଥିଲା ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଉପରେ କିଛିଟା ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ଭିଡ଼ିଓରେ, ସେତିକି ସମୟ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ହୁଏତ ଆପଣମାନେ ଭାବୁଥିବେ କି ମୁଁ ଭୁଲିଗଲି ଅପଡେଟ୍ ଦେବା କହି ଆଉ କହିଲିନି। ଆକ୍ଚୁଆଲି ନାହିଁ, ମୁଁ ଚାହୁଁନି କି ଏଇଟା ସମସ୍ତେ ଜାଣନ୍ତୁ। କିଛି ଲୋକ ସେଇଠୁ ହିଁ ଅଲରେଡ଼ି ପଳେଇଥିବେ। କିନ୍ତୁ ଆପଣମାନେ ଏଇ ଅପଡେଟ୍ଟା ଜାଣନ୍ତୁ କି ଅନୁଭବଙ୍କର ଯେଉଁ ଗୀତ ଆସିଲା କେରକେରା, ସେଥିରେ ମଦ ପିଇକି ନାଚିବା ଉପରେ ଅଛି। କିନ୍ତୁ ଅର୍ଧେନ୍ଦୁଙ୍କର ଯେଉଁ ଗୀତ ଆସୁଛି, ସେଥିରେ ଭାଙ୍ଗ ପିଇକି ନାଚିବା ଉପରେ ରହୁଛି। ଆଉ ଗୀତଟା ସୁଟିଂ ହେଉଛି ଗୋଟେ ମନ୍ଦିରରେ। ଆଉ ତାଙ୍କର ଏଇ ଯେଉଁ ଗୀତଟା ହେଇଛି, ସେଥିରେ ବହୁତ ଜଣ ଡ୍ୟାନ୍ସର ଅଛନ୍ତି। ଆପଣଙ୍କୁ ଦେଖିବା ପାଇଁ ଗୀତଟା ନିହାତି ଭଲ ଲାଗିବ, ମାନେ ଟିକେ ଅଧିକ ଲୋକ ଅଛନ୍ତି। ସୋ ସାଉଥରେ ଯେମିତି ଜେନେରାଲି ସେମାନେ ମନ୍ଦିର ଉପରେ ଫୋକସ୍ କରିକି ଡ୍ୟାନ୍ସ କରନ୍ତି, ପ୍ରାୟ ରିଲିଜିୟସ୍ ଫିଲ୍ ଆସେ, ତ ତାଙ୍କର ଏଇ ଫିଲ୍ମରେ ଗୋଟେ ଗୀତ ଆସିବାର ଅଛି। ବହୁତ ଜଲ୍ଦି ଲଞ୍ଚ ହେବ ଗୀତଟା। ସେ ଗୀତଟା ଗୋଟେ ମନ୍ଦିର କ୍ୟାମ୍ପସ ଭିତରେ ଡ୍ୟାନ୍ସଟା ହେଉଛି। ଆଉ ବିଶ୍ୱାସ କରନ୍ତୁ, ଗୀତଟା ଦେଖିବା ପାଇଁ ଆପଣଙ୍କୁ ନିହାତି ବହୁତ ଭଲ ଲାଗିବ। ଆଉ ଯାହା ହଉ, ମନ୍ଦିରକୁ ଫୋକସ୍ କରାହେଇଛି, ସେ ଚାରିଧାମ ଉପରେ ଫୋକସ୍ କରିଛନ୍ତି। ଇଏ କୌଣସି ଗୋଟେ ମନ୍ଦିର କ୍ୟାମ୍ପସରେ ଡ୍ୟାନ୍ସ କରୁଛନ୍ତି। ସୋ ଲାଗୁଛି କି କିଛି ଗୋଟେ ଘମାଘୋଟ ଏଇ ବର୍ଷ ହବାର ଅଛି। ଏଇ ବର୍ଷ ଦଶହରାରେ ଦୁଇଟି ଯାକ ଫିଲ୍ମ ହୁଏତ କ୍ଲାସ୍ କରିପାରେ, କାରଣ ଗୋଟେ ପଟେ ରହୁଛି କ୍ୱାଲିଟି, ଆଉ ଗୋଟେ ପଟେ ରହୁଛି ଫ୍ୟାନ୍ ବେସ୍, ଅର୍ଥାତ୍ ଅନୁଭବଙ୍କର higher fan base. So don't know, content is the king, always content ହିଁ ୱିନ୍ କରେ। କିନ୍ତୁ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଅର୍ଧେନ୍ଦୁଙ୍କର ଯୋଉ ଫିଲ୍ମ ଆସୁଛି, ତାର କ'ଣ କ'ଣ ହିଡେନ୍ ସିକ୍ରେଟ ରହିଛି ଏଇ ଟିଜର ଭିତରେ ବା ଫାଷ୍ଟ ଲୁକ୍ ଭିତରେ। ନେକ୍ସଟ ଭିଡ଼ିଓରେ ଆମେ ପୁରା ଡିସ୍କସନ୍ କରିବା। ଆଉ ଯଦି ଆପଣ ଚ୍ୟାନେଲ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ କିଛି ନୂଆ ନୂଆ ଅପଡେଟ୍ ମିଳିବ। Thank you,